ଇଣ୍ଡିଆର ଭବିଷ୍ୟତ କିଏ? ରୋହିତଙ୍କ ପରେ କିଏ ହେବ ଅଧିନାୟକ? ତେବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ରେ ପରାଜୟ ପରେ ଭାରତର ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱକୁ ନେଇ ଏବେ ଉଠିଛି ପ୍ରଶ୍ନ। ଆଇସିସିର ବିଭିନ୍ନ ନକଆଉଟ୍ ମ୍ୟାଚ୍ରେ ବାରମ୍ବାର ବିଫଳ ହେବା ପରେ ଦଳର ଅଧିନାୟକ ପରିବର୍ତ୍ତନ କରିବା ପାଇଁ ଏବେ ଆଲୋଚନା ହେବାରେ ଲାଗିଛି। ତେଣୁ ବର୍ତ୍ତମାନ ଭାରତର ପରବର୍ତ୍ତୀ ଅଧିନାୟକ ଖୋଜା ଆରମ୍ଭ ହୋଇଯାଇଛି। ଟିମ୍ ଇଣ୍ଡିଆର ନୂତନ ଅଧିନାୟକ କିଏ ହେବେ, ସେ ନେଇ ଜୋରଦାର ଏବେ ଚର୍ଚ୍ଚା ହେବାରେ ଲାଗିଛି। ତେବେ ଏହି ତାଲିକାରେ ଟିମ୍ ଇଣ୍ଡିଆର ଅନେକ ଯୁବ ଖେଳାଳି ମଧ୍ୟ ସାମିଲ ରହିଛନ୍ତି। ଭାରତ ପାଇଁ ଆଗକୁ କିଏ ଅଧିନାୟକ ପଦ ନେବେ, ସେ ନେଇ ଏକ ବୟାନ ଦେଇଛନ୍ତି ଭାରତର ପୂର୍ବତନ ମହାନ ଖେଳାଳି ସୁନୀଲ ଗାଭାସ୍କର। ରୋହିତ ଶର୍ମାଙ୍କ ପରେ ଏହି ଯୁବ ତାରକାମାନଙ୍କ ମଧ୍ୟରୁ କେହି ଜଣେ ଦଳର ନେତୃତ୍ୱ ନେଇପାରନ୍ତି। ପ୍ରଥମରେ ଶୁଭମନ ଗିଲ୍। ଭାରତର ପରବର୍ତ୍ତୀ ଅଧିନାୟକ ତାଲିକାରେ ଖୁବ୍ ଆଗରେ ରହିଛନ୍ତି ଷ୍ଟାର ଓପନର ଶୁଭମନ ଗିଲ୍। ଭାରତୀୟ ଦଳରେ ବର୍ତ୍ତମାନ ଯୁବ ତାରକାମାନଙ୍କ ମଧ୍ୟରେ ସମସ୍ତଙ୍କ ପାଖରେ ଲୋକପ୍ରିୟ ହୋଇପାରିଛନ୍ତି ଶୁଭମନ। ରୋହିତଙ୍କ ପରେ ସେ ଦଳର ନେତୃତ୍ୱ ହାସଲ କରିପାରନ୍ତି ବୋଲି କହିଛନ୍ତି ସୁନୀଲ। ଦ୍ୱିତୀୟରେ ଅକ୍ଷୟ ପଟେଲ। ଟିମ୍ ଇଣ୍ଡିଆର ଅନ୍ୟ ଯୁବ ତାରକା ତଥା ଷ୍ଟାର ଅଲରାଉଣ୍ଡର ଅକ୍ଷୟ ପଟେଲ ମଧ୍ୟ ଏହି ତାଲିକାରେ ସାମିଲ ରହିଛନ୍ତି। ରୋହିତଙ୍କ ପରେ ମଧ୍ୟ ସେ ଦଳର ଅଧିନାୟକ ପଦ ଗ୍ରହଣ କରିପାରନ୍ତି। ଲଗାତାର ଦମଦାର ପ୍ରଦର୍ଶନ ଯୋଗୁଁ ସେ ଦଳରେ ସାମିଲ ହୋଇଛନ୍ତି। ତା ବ୍ୟତୀତ ଆଇପିଏଲ୍ 2023ରେ ସେ ଦିଲ୍ଲୀ କ୍ୟାପିଟାଲ୍ସର ଉପ ଅଧିନାୟକ ପଦ ମଧ୍ୟ ପାଇଛନ୍ତି। ତୃତୀୟରେ ଇଶାନ କିଷାନ। ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଷାନ ମଧ୍ୟ ଦଳର ଅଧିନାୟକ ଭାବରେ ଦାୟିତ୍ୱ ଗ୍ରହଣ କରିପାରନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଟେଷ୍ଟ ଦଳରେ ସେ ଖେଳିବାର ସୁଯୋଗ ପାଇନଥିଲେ ମଧ୍ୟ ଆଗକୁ ରୋହିତଙ୍କ ସ୍ଥାନରେ ସେ ନେତୃତ୍ୱ ନେଇପାରନ୍ତି ବୋଲି କହିଛନ୍ତି ସୁନୀଲ। ଏହା ବ୍ୟତୀତ ଭାରତୀୟ ଦଳରେ ଅଧିନାୟକ ପଦ ପାଇଁ ଆହୁରି କିଛି ଖେଳାଳି ତାଲିକାରେ ରହିଛନ୍ତି। ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଉପ ଅଧିନାୟକ ଭାବରେ ଦାୟିତ୍ୱ ନେଇଥିବା ଅଜିଙ୍କ୍ୟ ରାହାଣେ ମଧ୍ୟ ଆଗକୁ ଦାୟିତ୍ୱ ନେଇପାରନ୍ତି। ତେବେ ରାହାଣେଙ୍କ ବ୍ୟତୀତ ଋଷଭ ପନ୍ତ, ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ରନ ଅଶ୍ୱିନୀ ମଧ୍ୟ ଏହି ତାଲିକାରେ ସ୍ଥାନ ପାଇଛନ୍ତି। ସେହିପରି ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଟେଷ୍ଟ ଟିମ୍ରେ କମ୍ବ୍ୟାକ୍ କଲେ ତାଙ୍କୁ ମଧ୍ୟ ଏହି ପଦ ଦେଇପାରେ ଟିମ୍ ମ୍ୟାନେଜମେଣ୍ଟ। ତେବେ ଆପଣଙ୍କ ମତାମତ ଏନେଇ କ'ଣ ରହିବ? ଟିମ୍ ଇଣ୍ଡିଆର ଭବିଷ୍ୟତ ଅଧିନାୟକ ପଦ କାହାକୁ ମିଳିବା ଉଚିତ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଖେଳ ଦୁନିଆର ଟିକ୍ନିକ୍ ଖବର ଅପଡେଟ୍ ଆମରି ଚ୍ୟାନେଲରୁ ପାଇପାରିବେ। ଆମର ଏଇ ନୂଆ ଚ୍ୟାନେଲଟିରେ ଆଜି ପ୍ରଥମ ଥର କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।